ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ସୁନାରୀଝୋଳା ପଞ୍ଚାୟତ ପଙ୍କଳବାଡ଼ି ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ଦୁଇ ସମ୍ପର୍କୀୟ ଭାଇଙ୍କୁ ହତ୍ୟା। ଦୁଇ ଜଣଙ୍କୁ ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ମୃତକମାନେ ହେଲେ ସେହି ଗ୍ରାମର ମିଥୁନ ଭୁଆଁ ଓ ତାଙ୍କ ମାଉସୀ ପୁଅ ଭାଇ ତଥା ହିଞ୍ଜିଳିକାଟୁ ଥାନା ନୂଆଗଡ଼ ଗ୍ରାମର ଲିପୁନ ସ୍ୱାଇଁ। ଏବଂ କବି ସୂର୍ଯ୍ୟନଗର ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଶକ୍ତିନଗର ସ୍ଥିତ ଶ୍ୱଶୁର ଘରେ ଡାକ୍ତର ସୁରେନ୍ଦ୍ର କୁମାର ରଥଙ୍କ ବେକରେ ବେଡସିଟ୍ ବାନ୍ଧି ଆତ୍ମହତ୍ୟା। ସୁରେନ୍ଦ୍ରଙ୍କ ଘର ରାୟଗଡ଼ା ଅଞ୍ଚଳରେ ହୋଇଥିବା ବେଳେ ସେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିସିନ ବିଭାଗରେ ଡାକ୍ତର ଥିଲେ ଏବଂ ଘରୋଇ କଳହକୁ କେନ୍ଦ୍ର କରି ଡାକ୍ତର ଜଣକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଥିବା ସୂଚନା। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ବାଲେଶ୍ୱରରେ 413, କଟକରେ 407, ପୁରୀରେ 444, ଜଗତସିଂହପୁରରେ 216, ନୟାଗଡ଼ରେ 163, ସୁନ୍ଦରଗଡ଼ରେ 93 ଓ ଖୋର୍ଦ୍ଧା ଜିଲ୍ଲାରେ 1503 ଡେଙ୍ଗୁ ସଂକ୍ରମଣ ଚିହ୍ନଟ ହେଲାଣି। ଫଳରେ ରାଜ୍ୟରେ ସମୁଦାୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3825କୁ ବୃଦ୍ଧି ପାଇଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା 61% ବୃଦ୍ଧି। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳ ବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କରଞ୍ଜାଡ଼ିଆ ପଞ୍ଚାୟତରେ ରାସନ ଚାଉଳ ହେରଫେରକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ରିଟେଲରଙ୍କ ବିରୋଧରେ କୌଣସି ସୁଫଳ ନ ମିଳିବା ପରେ ଶତାଧିକ ମହିଳା ଉତ୍କ୍ଷିପ୍ତ ହୋଇ ଯୋଗାଣ ନିରୀକ୍ଷକଙ୍କୁ ଘେରିବା ସହ ବିଚ୍ ବଜାରରେ ଚଲାଇ ଚଲାଇ ନେଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ଜମି ଦେବା ନାଁରେ ଜାଲିଆତି କରିଥିବା ନେଇ commissionerate police sub registrar officer ମୁଖ୍ୟ କିରାଣୀ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମୁଖ୍ୟ କିରାଣୀ ପୁରୀ ଜିଲ୍ଲା ବାସେଳି ସାହିର ସଞ୍ଜୟ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ବିଶ୍ୱଜିତ ବେହେରା, କଟକ ତୁଳସୀପୁରର ବିକାଶ ଚନ୍ଦ୍ର ପଣ୍ଡା, ଜଗତପୁରର ଶିବାଞ୍ଚଳ ମହାନ୍ତି ଓ ଚୌଦ୍ୱାରର ପ୍ରସନ୍ନ ମିଶ୍ର ଏବଂ ସେମାନଙ୍କ ଠାରୁ ଜାଲ ପଟ୍ଟା, ସିଲ୍, ପରିଚୟ ପତ୍ର ଆଦି କାଗଜପତ୍ର ଜବତ ହୋଇଛି।
Audio Jungle. Audio Jungle.
Bhubaneswar commissionerate police black jacket ଗ୍ୟାଙ୍ଗର ଚାରି ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନେ ହେଲେ କ୍ୟାପିଟାଲ ଥାନା ବାପୁଜୀ ନଗର କେଦାପଲ୍ଲୀ ବସ୍ତିର ସନ୍ତୋଷ ନାୟକ, ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ରଶ୍ମିରଞ୍ଜନ ନାୟକ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ବୁଲୁ ନାୟକ ଓ ଇଟାମାଟି ଅଞ୍ଚଳର ସର୍ବେଶ୍ୱର ଗୋଛାୟତ। ଏବଂ ସେମାନଙ୍କ ପାଖରୁ 400 ଗ୍ରାମ ଓଜନର 30ଟି ସୁନା ଚେନ୍, ତିନୋଟି speed bike, black jacket, mobile ଓ ଗୋଲ୍ଡ ଲୋନ୍ କାଗଜପତ୍ର ଆଦି ଜବତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ବଡ଼ ମହେଶ୍ୱର ଗ୍ରାମଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୌଣସି ଏକ ଅଜଣା ଗାଡ଼ି ବୁଲେଟକୁ ଧକ୍କା ଦେବା ଫଳରେ ବୁଲେଟରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଦୁଇ ମୃତକ ହେଲେ ଗୋବିନ୍ଦ ରାଉତ ଓ ମାରୁତି ବେହେରା। ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏବଂ ଆଜି ପବିତ୍ର ଗୁରୁ ଦିବସ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଶିକ୍ଷା ପ୍ରତି ଡକ୍ଟର ରାଧାକୃଷ୍ଣନଙ୍କ ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ସମାଜ ପାଇଁ ଗୁରୁଙ୍କ ଅବଦାନ ଅତୁଳନୀୟ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଜଣାଇ ପାଳନ କରନ୍ତି ଏହି ଗୁରୁ ଦିବସ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, www.duniahalchal.in। ଧନ୍ୟବାଦ।